ହେଇ ବା, ମୁଁ ଯାହା ଭାବୁଥିଲି ଅବିକଳ କଥା ସେଇଆ। ଆଉ ମୋ ସମୁଦି ମତେ ଅପେକ୍ଷା କରି ଠିଆ ହେଇଥିବେ। ଆଉ ସମୁଦି, ସମୁଦି, ଧଇଲ ଧଇଲ, ଆକାରଟା ଧଇଲ, ମୁଁ ଟିକେ ଗୋଟେ ନମସ୍କାର ଆଗା। ନମସ୍କାର। ମିଲିଟାରୀ ସମୁଦି, ଗୋଟେ ନମସ୍କାର କଣ ହବ? ସାଲୁଟ।
ଏ ନନସେନ୍ସ! ଆବେ କିଏ ତୁ? କୋଉ ହିସାବରେ ମୁଁ ତୋ ସମୁଦି?
ହିସାବ କଣ ଖୋଜୁଛ ବା? ମୁଁ ବା ତମ ଡବଲ ଡବଲ ସମୁଦି।
ମାନେ?
ସେ କଥା ତମେ ବୁଝିପାରିବନି, ସମୁଦିନୀକି ଡାକ, ମୁଁ ବୁଝେଇଦେବି। ଏ ସମୁଦି, ଥଣ୍ଡା ଫଣ୍ଡା ମୋର ଚଳିବନି। ସମୁଦୁଣୀ କହିବ ଟିକେ ମଲେଇ ମାରି ଗାଢା ଦହି ସରବତ ଲିଟିରିକିଆ ଗିଲାସରେ ଗୋଟେ ଗିଲାସ ଆଣିବେ, ଆଉ 8-10 ଖଣ୍ଡ ଲବଙ୍ଗ ବରା ଡିଲକ୍ସ ପାନା।
ଆରେ ନନସେନ୍ସ! ତୋର ଏତେ ବଡ଼ ସାହସ, ମୋ ଘର ଭିତରେ ଚକାସନ ପକେଇ ମତେ ପାନ ସରବତ ପାଇଁ ଅର୍ଡର କରୁଛୁ? ଏ ଇଡିୟଟ! ବାହାର କର। ଆବେ ବାହାର କର, ବାହାର ଏଠୁ, ବାହାର।
ତାମାନେ ତମେ କଣ ଏଇଆ ବୁଝିଲ? ମୁଁ କଣ ତମକୁ କହିଲି? ମୁଁ ସମୁଦୁଣୀ କହିଲି ନା। ଆଉ ଇଏ ସମୁଦୁଣୀ 8-9 ଦିନ ହେଲାଣି ମଲେଣି, ଶଳା ମୋର ହେତୁ ପ୍ରଶ୍ନ।
ଏ ବାଷ୍ଟାର୍ଡ! ଆବେ ଭଲରେ ଭଲରେ ଯିବୁ ନା ମୁଁ ଦରୱାନ ଡାକିବି?
ଆଉ ସମୁଦି, ତମେ ବୋଧେ ମତେ ଠିକ ସେ ଜାଣିପାରିଲନି। ଆଉ ମୁଁ ହେଲି ବାଇଗଙ୍କ ବାହିନୀପତି, ହେତୁବାଦୀ ସଂଗଠନର ସଭାପତି। ତମ ଝିଅର ଶ୍ୱଶୁର ଥିଲି, ଆଜି ତମ ପୁଅର ଶ୍ୱଶୁର ହେଲି। ଆରେ ସମୁଦି, ବେଳା ଖରାପ। ହଁ, ଦି ଦିଟା ବାହାଘର ହେଲା, ହେଲେ ବେଦୀ ବନ୍ଧା ହେଲାନି। ସମର୍ପଣ ବେଳେ ଦି ସମୁଦି ଟିକେ କୁଣ୍ଢା କୁଣ୍ଢି ହେଇଥାନ୍ତେ, ସେତକ ବି ହେଇପାରିଲାନି। ହଁ, ନହେଲା ନାହିଁ, ଏବେ ଆସିଲା ଦି ସମୁଦି ଟିକେ ଛାତିକି ଛାତି ବାଡା ବାଡି। ବ୍ରହ୍ମ ଚାପୁଡ଼ା ବାପା, ମିଲିଟାରୀ ହାତ ନାଦିଦେଲା। ଓ ସମୁଦି, ସମୁଦି, ଓ ଏତେ ଟାଣ କଣ? ନାଇଁ, ଏତେ ଗରମ କଣ? ବିନା ଖର୍ଚ୍ଚରେ ଝିଅଟାକୁ ମୋ ଘରକୁ ବୋହୂ କରି ପଠେଇଦେଲ, ବିନା ଖୋଜା ଖୋଜିରେ ବୋହୂଟେ ପାଇଗଲ, ପୁଣି ଏତେ ଗରମ କଣ ଦେଖାଉଛ? ନାଇଁ, ଏତେ ଗରମ କଣ ଦେଖାଉଛ? ହଁ, ହେଲା ହେଲା ହେଲା, ଏଇ ତମ ଚତୁର୍ଥୀ ଭାର, ଚତୁର୍ଥୀ ବ୍ୟବହାର ଏଇଠି ରହିଲା। ମୋ ବୋଉ ଗାଡ଼ିରେ ବସିଛନ୍ତି, ତାଙ୍କୁ ବନ୍ଦାପନା କରି ଆଣିବ, ମୁଁ ମୋର ଚାଲୁଛି।
ଆବେ ଆବେ।
ଡ୍ୟାଡ୍, ଆପଣ କାହାକୁ ଏ ଘରୁ ବାହାର କରିଦେଉଛନ୍ତି? ଜାଣିଛନ୍ତି କିଏ? ଆମ ଶୋଭନାର ଶ୍ୱଶୁର।
ଆଉ ତୋର?
ପରିସ୍ଥିତିର ଚାରିଛକରେ ପହଞ୍ଚି ମୁଁ ଆଜି ବାଟବଣା ହେଇଯାଇଛି। ଭୁଲ ଠିକ ବାଛିବାର ଶକ୍ତି ହରାଇ ମୁଁ ଆଜି ଅବାଟରେ ପାଦ ଦେଇଛି। ମୁଁ ତାଙ୍କ ଝିଅ ସାରିକୁ ବାହା ହେଇଛି।
ପରିସ୍ଥିତି, କୋଉ ପରିସ୍ଥିତିରେ ପଡି ଏ ଝିଅଟାକୁ ତୁ ବାହା ହେଇ ପଡିଲୁ? ଆରେ ତୋ ଡ୍ୟାଡ ମରି ଯାଇନି, ବଞ୍ଚିଛି। ଝିଅଟା ପୁଣି ତୁ ବି ବାହା ହେଇ ପଡିଲୁ। ଆରେ ମତେ ଥରେ ଥରେ ପଚାରିଲୁନି। ଏ ସାଇ ପଡ଼ିଶାଙ୍କ ପାଖରେ ମତେ ହୀନ କରିଦେଲୁ।
ମୋର ଭୁଲ ହେଇଛି, ଭୁଲ ହେଇଛି ମୋର। ଆପଣ ମତେ କ୍ଷମା କରିଦିଅନ୍ତୁ।
Stop there! ସେଇଠି ଠିଆ ହ। ମତେ ତୁ ଛୁଇଁ ପାରିବୁନି। ମତେ ତୁ କାହିଁକି କ୍ଷମା ମାଗିବୁ? ମୁଁ ତୋର କିଏ? ରଖିଛୁ ମୋ ଅଧିକାର? ଆରେ କ୍ଷମା ମାଗିବୁ ତ ତୋ ବାବାର ଆତ୍ମାକୁ କ୍ଷମା ମାଗ।
କାହିଁକି ଆଉ କଣ ପାଇଁ ମୁଁ ସାରିକୁ ବାହା ହେଇଛି? ପ୍ଲିଜ ଥରେ ମୋ କଥା ଟିକେ ଶୁଣନ୍ତୁ।
ତାହେଲେ ନିକିତାର ଅବସ୍ଥା କଣ? ମୁଁ ତାକୁ କଣ କହି ବୁଝେଇବି? ମୋ ସାଙ୍ଗକୁ ମୁଁ କି କୈଫିୟତ ଦେବି? ଏ ଯା ଯା ଯା। ଭାବ ପ୍ରବଣତାରେ ଯୋଉ ସିନ୍ଦୁର ପିନ୍ଧେଇ ଦେଇଛୁ, ସେ ସିନ୍ଦୁରକୁ ଭୁଲି ଯା। ଯା, ସସମ୍ମାନେ ସେ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ଯା।
ଓ ଓ ଓ ସମୁଦି, ସମୁଦି, ଏ ନ କହି ନ କହି ତ ତମକୁ ଭଲ କଥା କହିଦେଲି। ନାଇଁ ନାଇଁ, ସିନ୍ଦୁରଟାକୁ ତମେ କଣ ଭାବିଛ କି? ତମ ଗାଁ ମେଲଣ ନାଲି ଅବିର। ତମ ପୁଅ ମୋ ଝିଅ ମଥାରେ ବୋଳି ଦେଇଥିଲା, ଏବେ ତାକୁ ପୋଛିଦବ? ଏଇଠି ସମୁଦି, ଏଠି ମୋ ଝିଅ ଉପରକୁ ସୁନୁ ଫଟକା ପଡ଼ିଲେ, ସେଠି ତମ ଝିଅ ଉପରେ ପରମାଣୁ ବୋମା ପଡ଼ିବ। ଆସୁଛି, ନମସ୍କାର।
ନିଷ୍ପତ୍ତିକି ବଦଳେଇ ଦିଅନ୍ତୁ। କାରଣ ଶୋଭନାକୁ ବୋହୂ ଭାବରେ ଗ୍ରହଣ କଲେ ଆମ ଶୋଭନାର ଅବସ୍ଥାଟା ସାଂଘାତିକ ହେଇପଡ଼ିବ। ପ୍ଲିଜ ବାବା, ପ୍ଲିଜ, ଆପଣ ମନା କରନ୍ତୁନି।
I no, impossible.
ଯାଉନ ବାଞ୍ଚୁ। ବାପା, ଆପଣଙ୍କ ପୁଅ ମତେ ସିନ୍ଦୁର ପିନ୍ଧି ସାରିବା ପରେ ମୋ ପରିଚୟ ବଦଳି ଯାଇଛି। ଆପଣ ମତେ ଗ୍ରହଣ ନ କଲେ ବି ଏ ଦୁନିଆ କହିବ ମୁଁ ଆପଣଙ୍କ ବୋହୂ। ଆପଣ ମୋ ଉପରେ ସେତିକି ଭରସା ରଖନ୍ତୁ। ନିକିତାର ଅଭାବ ମୁଁ ପୂରଣ କରିବି।
କି ଅଭାବ ପୂରଣ କରିବୁ ତୁ? ନିକିତା ମୋ ଝିଅ ହେଇ ମୋ ସେବା କରିଥାନ୍ତା।
ମୁଁ ବି ଝିଅ ହେଇ ଆପଣଙ୍କ ସେବା କରିବି।
ନିକିତା ମୋ ବୋହୂ ହେଇ ମୋ ତୁଳସୀ ଚଉରା ମୂଳେ ସଞ୍ଜ ଦୀପ ଜାଳିଥାନ୍ତା।
ମୁଁ ବି ତୁଳସୀ ଚଉରା ମୂଳେ ସଞ୍ଜ ଦୀପ ଜାଳିବି।
ସେ ମୋ ମା ହେଇ ତା କୋଳରେ ବସେଇ ମତେ ଖୁଆଇ ଦେଇଥାନ୍ତା।
ମୁଁ ବି ମା ହେଇ, ମୁଁ ବି କୋଳରେ ବସେଇ ମା ହେବି। ଆସନ୍ତୁ ବାପା, ଆସନ୍ତୁ। ମନା କରନ୍ତୁନି ବାପା, ଏ ଗରିବ ଝିଅଟା ପ୍ରତି ଏତିକି ଦୟା କର।
ଠିକ ଅଛି, ଆଜି ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦଉଛି। ସେଦିନ ତମ ଗାଁରେ ତୋ ସହିତ ଦିପଦ କଥା ହେଇ ମୋତେ ବହୁତ ଭଲ ଲାଗିଥିଲା, ହେଲେ ଆଜି ତୁ ମୋ ଘରକୁ ବୋହୂ ହେଇ ଆସିଛୁ। ତେଣୁ ମୋ ପୁଅ ସାହିଲକୁ ତେଜ୍ୟ ପୁତ୍ର କରିବା ନିଷ୍ପତ୍ତିକୁ ବଦଳେଇ ଦେଇ କହୁଛି, ତମେ ଦି ଜଣ ଏଇ ଘରେ ରହିବ,
କାଲି ବୁଧବାର, ଗୁରୁବାର ତ କାଲି।
କିନ୍ତୁ ମୋ ପୁଅ ବୋହୂର ପରିଚୟ ନେଇ ମୋ ସାମ୍ନା କେବେ ଆସିବନି କି ମତେ ଡ୍ୟାଡ୍ ବୋଲି ଡାକିବନି। ବାସ୍।
ନାଇଁ ବାବା, ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ମାମାଙ୍କ ପାଇଁ ଏବେ ବି ମୋ ଆଖିରେ ଲୁହ ଶୁଖିନି। ଆଉ ଆପଣ ଯଦି ମତେ ପର କରିଦିଅନ୍ତି, ମୁଁ ବଞ୍ଚି ପାରିବିନି ଡାଡି, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ତାହେଲେ ତୁ କହ, ତୋ ପାଇଁ ମୋ ସାଙ୍ଗଟା ମୋ ପାଖରୁ ଦୂରେଇ ଗଲା ପରେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ, କେମିତି?
ସାଙ୍ଗ କି ସାଙ୍ଗ ସେଇଟା? ନିଜ ସ୍ୱାର୍ଥ ପାଇଁ ବନ୍ଧୁ ମାନିଥିବା ସେଇଟା ଗୋଟେ ସ୍ୱାର୍ଥପର ମଣିଷ।
କଣ କହିଲୁ? ବିନାୟକ ସ୍ୱାର୍ଥପର ମଣିଷ?
ଖାଲି ସ୍ୱାର୍ଥପର ନୁହନ୍ତି, ନିଜ ଝିଅକୁ ମୋ ବେକରେ ବାନ୍ଧି ଦେବାକୁ ଚାହୁଁଥିବା ଗୋଟାଏ ସୁବିଧାବାଦୀ ଟାଉଟର।
ଆରେ ମତେ ଯାହା କହିବୁ ମୁଁ ସହିଯିବି। ଆରେ ମାରିବୁ ତ ପିଠି ଦେଖେଇ ଦେବି, ହେଲେ ମୋ ସାଙ୍ଗ ନାଁରେ ଏମିତି କଥା କହିଲେ ମୁଁ ଜମା ସହିପାରିବିନି। ମୁଁ ନିଜକୁ ନିଜେ ବି ଚିହ୍ନି ପାରିବିନି। ସ୍ତ୍ରୀ, ପିଲା, ଛୁଆ, ଘର ସଂସାରକୁ ମୁଁ ପର କରିଦେବି। ଏ ଘରଟାକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି, ପାଉଁଶ।
ତାମାନେ ଆପଣଙ୍କ ପାଇଁ ଆପଣଙ୍କ ସାଙ୍ଗ କଣ ଏତେ ବଡ?
ହଁ, ବହୁତ ବଡ଼। ଏ ମାଟି ଠାରୁ ବଡ଼, ଆକାଶ ଠାରୁ ବଡ଼, ଏ ପୃଥିବୀ ଠାରୁ ବଡ଼, ଆହୁରି ବଡ଼,
ଡାଡ, ଆପଣ ଏ ଜିଦଖୋର ମନୋବୃତ୍ତି ନେଇ ଆପଣ ଆଜି ଯାଏ ପାଇଛନ୍ତି କଣ?
ଆହୁରି ବଡ଼।
ସବୁବେଳେ ଏ ଘରକୁ ଆସିବେ, ଆପଣ ମୋ ମୁହଁ ଚାହିଁବେନି। ସେଇ ସାଙ୍ଗ ଆପଣଙ୍କର ସବୁ କିଛି, ଆମେ ମାନେ କେହି କିଛି ନୁହଁ। ଶୁଣନ୍ତୁ ଡାଡ, ଆଜିଠାରୁ ସେ ସ୍ୱାର୍ଥପର ବିନାୟକ ମହାପାତ୍ର ସହିତ ଆପଣ କୌଣସି ସମ୍ପର୍କ ରଖିବେନି। ଲକ୍ଷ୍ମଣର ତିନି ଗାର ପରି ମୁଁ ଏଇଠି ଆପଣଙ୍କ ଗୋଡ଼ରେ ସମ୍ପର୍କର ବେଡ଼ି ବାନ୍ଧି ଦଉଛି।
ଆଉ ତା ନହେଲେ ଫ୍ୟାନରେ ଝୁଲୁଥିବା ଆମ ଦି ଜଣଙ୍କ ଶବ ଦେଖିବେ।
ଆକାଶରେ ନାଇଁ ମେଘ, ବିନା ମେଘେ ବଜ୍ରପାତ, ବିନା ପାପେ ପ୍ରାୟଶ୍ଚିତ, ନାହିଁ ରକ୍ତର ସମ୍ପର୍କ। କିଏ କାହା ପାଶେ କିଆ ବନ୍ଧ ପଡ଼ିଗଲା ଏମିତି, ଓ ଏମିତି ବନ୍ଧନ କେମିତି ହେଲା, ଏମିତି ବନ୍ଧନ କେମିତି ହେଲା?
ଠିଆ ସାଙ୍ଗ, ସେଇଠି ଠିଆ। ତୋ ପୁଅ ଝିଅ ଭଳି ମୋ ପୁଅ ବୋହୂ ବି ଆଜି ମୋ ଗୋଡ଼ରେ ବେଡ଼ି ପକେଇ ଦେଇଛନ୍ତି। କୁଆଡ଼େ ଆସିଛୁ? କଣ ମୋ ବୋହୂକୁ ଦେଖା କରିବା ପାଇଁ ଆସିଛୁ ନା ମତେ ସାଟାର କରିବା ପାଇଁ ଆସିଛୁ?
ନା, ତୋ ପୁଅକୁ କେବଳ ପଦେ ପଚାରିବି, ମୋର ଭୁଲ ରହିଲା କୋଉଠୁ, ମୋ ଝିଅର ଅପରାଧ କଣ? ତାପରେ ମୋ ବାଟରେ ମୁଁ ଚାଲିଯିବି।
ଏ ସାଙ୍ଗ, ସେଦିନ ତୁ ତୋ ପୁଅ ଝିଅ ପାଇଁ ମତେ କ୍ଷମା ମାଗିଥିଲୁ, ହେଲେ ଆଜି ମୁଁ ମୋ ପୁଅ ବୋହୂ ପାଇଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି।
ବିଦାୟ ମହାପାତ୍ର, ଏ କୁଆଡ଼େ ଆସିଛୁ? ଆମେ ତୋ ଝିଅକୁ ଭୁଲି ମୁଁ ଆଉ ଗୋଟେ ଝିଅକୁ ବାହା ହେଇସାରିଲା ପରେ ପୁଣି କୋଉ ସ୍ୱାର୍ଥ ନେଇ ଘରକୁ ଆସିଛୁ? ଏ ଶୁଣ, କେବଳ ତୋରି ପାଇଁ ମୋ ଡ୍ୟାଡ ମତେ ଭୁଲ ବୁଝୁଛନ୍ତି। ଦେଖ, ମୋର ଅଧିକ କିଛି କ୍ଷତି କରିବା ପୂର୍ବରୁ ଚୁପଚାପ ଏ ଘର ଛାଡ଼ି ଚାଲିଯା। ଚାଲିଯା କହୁଛି। ବାହାର।
ନାଇଁ ନାଇଁ ସାହିର ବାବୁ, ମୋର ଭୁଲ ହେଇଯାଇଛି ସାହିର ବାବୁ, ମୁଁ ଆଉ ଦିନେ ଏଠିକି ଆସିବିନି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଛାଡ଼ିବିନି ନାଇଁ ସାଙ୍ଗ, ନାଇଁ, ଏ କେବେ ହେଲେ ଛାଡ଼ିବିନି। ଏ ସାଙ୍ଗ, ସାଙ୍ଗ, ଆରେ ତୁ ଚାଲିଗଲେ ମୁଁ ବାଗୁଡ଼ି ଖେଳିବି କେମିତି? ଏ ସାଙ୍ଗ, ନାଇଁ, ତୋତେ ମୁଁ କେବେ ହେଲେ ଛାଡ଼ିବିନି, କେବେ ବି ନୁହଁ, କେବେ। ଏ ସାଙ୍ଗ, ହାଡୁଡୁ।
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 ହାଡୁ।
ହାଡୁଡୁ।
May I come in, please?